ଜଗନ୍ନାଥ ଭାଇମାନେ, ଶୁଭ ସକାଳ। ଫୁଲ ଗଛ ଯତ୍ନ, ତା ସହ ତାର କଲମୀକରଣ। ଆଉ ଆମେ ଦେଖିବା, ଏଇ ଭିଡ଼ିଓ ସ୍କିପ୍ କରିବେନି ଭାଇମାନେ। ଆଗକୁ ଆମେ ଦେଖିବା କେମିତି ଗୋଲାପ ଗଛ ଆଉ ଗେଣ୍ଡୁ ଫୁଲ ଗଛର କଲମୀ। ପୁରା ବାରି ସଫା କରାହେଉଛି। ସେଇଟା ଦେଖିବା କ'ଣ ମ୍ୟାଡ଼ାମ୍ କରୁଛନ୍ତି। ଘାସ ବାଛୁଛନ୍ତି। ଖରା ହେତୁ ଛାଇ ପଳେଇ ଆସୁଛି, ସେଥିପାଇଁ ଆପଣ ଭାବୁଥିବେ ଯେ ଭିଡ଼ିଓ ଟିକେ କ୍ଲିୟର ନାହିଁ, କିନ୍ତୁ ଭିଡ଼ିଓର କ୍ୱାଲିଟି ଭଲ ଅଛି, କିନ୍ତୁ ଖରା ପ୍ରବଳ ହେତୁ ଛାଇ ଦେଖାଯାଉଛି। ହେଲେ ଗଛ ଲଗାଇବା ପୂର୍ବରୁ ତା ପାଖରେ ଥିବା ଗଛ ଯାକୁ ସଫା କରିଦେବା ଆମେ।
ଦେଖ, ଏଇଟା ସେବତୀ ଗଛ କେତେ ବଢ଼ିଆ ହେଇଛି, କଢ଼ ଆଇଲାଣି, ଫୁଲ ଫୁଟିବ ସବୁ।
ସେବତୀ ଗଛ ଏଇଟା କୋଉ ଦିନ ଫୁଟୁଛି ଏଇଟା?
ଫୁଟୁଛି ଆଉ।
ଫୁଟୁଛି, ଫୁଟୁଛି ହେଲେ କ'ଣ? କେଉଁ ଗଛ ଫୁଟୁନି କି? ହୁଁ, କେଉଁ ଗଛ ଫୁଟୁନି ହେ?
ସବୁ ଗଛରେ ଫୁଲ ଫୁଟୁଛି। ସେଇଟା ଦେଖ, କେତେ ସୁନ୍ଦର ଗଛ ହେଇଛି।
କୋଉଟା?
ଫୁଲ ଫୁଟୁଛି।
ହୁଁ, ପୁରା ନ୍ୟାଚୁରାଲ ବାରିକାନିଟା ଆମର। ହଁ, ସାର୍ ଡାକିଲେଣି ପରା। ସ୍କୁଲ ଯିବା ଟାଇମ୍ ତ ହେଲାଣି ନାଇଁ କି?
ସ୍କୁଲ ଟାଇମ୍ ହେଇଯାଇଛି।
ହୁଁ, ସେଟା ଫିଙ୍ଗିଦେଲେ।
ହଁ।
ହେଲେ କ'ଣ କରୁଛ ହେ?
ଫୁଲ ଗଛ ପତିଆ।
ହେଲେ କ'ଣ କରିବ ପ୍ରଥମେ?
ଖୋଳିବା, ତାପରେ ପୋତିବା।
ମ୍ୟାଡ଼ାମ୍ ଆମର ଖୋଳିବା ଲାଗିଲେଣି। ଗଛ କେତେଟା କାଟି ଦେଇକି ରଖିଲେଣି ଆଗରୁକା। ହୁଁ।
ବନ୍ଦ କରିବା।
ଏଠି ଆମର ଖୋଳା କାମ ଚାଲିଛି। ଖୋଳିଲା ପରେ ଦେଖନ୍ତୁ କେତେ ସୁନ୍ଦର ମ୍ୟାଡ଼ାମ୍ ଖୋଳୁଛନ୍ତି। ଗଛ ଲଗେଇଲା ପରେ କ'ଣ କରିବ?
ଗଛରେ ପାଣି ଦିଆହବ।
ପାଣି ଦବ।
ଆଜ୍ଞା, ପାଣି ଦେଲା ପରେ।
ହେଲେ ପ୍ରଥମେ ଚାରା ଆଗ ବାହାର କରିଦେଇଛ କି ଆଗ? ହୁଁ। ଆଉ କଲମୀ କରି କରୁନ କଲମୀ?
ଏଇଟା କଲମୀ କରାଯାଏ।
ଆଉ କଲମୀ। ଏ କି ଗଛ? ଗେଣ୍ଡୁ ଗଛ।
ଗେଣ୍ଡୁ ଗଛ। ହେଇଗଲା।
ଆମ ହସୁରୀ ମ୍ୟାଡ଼ାମଟା ଏଇଟା ରେ ମା, କେବେ ମନ କଷ୍ଟ ନାହିଁ, କେତେ ଦୁଃଖ ହଉଛି ହଉ, କଷ୍ଟ ବୋଲି ନାହିଁ, ହେଲେ ସଫାସୁତୁରା ଟିକେ କରିଦେଉଛ। ହୁଁ। ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ଗୋଲାପ ଗଛ ହେଇଛି ଆମର। ଆଉ ତା ସହିତ ମୁଁ ଆଉ ଦେଖେଇବି ଆମ ବାରିରେ ଥିବା ଗେଣ୍ଡୁ ଫୁଲ ହେଲାଣି। ମାର୍ଗଶିର ମାସ ପାଇଁ ନିହାତି ଦରକାର। ଲକ୍ଷ୍ମୀ ପୂଜା ସମୟରେ ଗେଣ୍ଡୁ ଫୁଲର ବହୁତ ଚାହିଦା ରହିଥାଏ। ତା ସହ ଭଳିକି ଭଳିକି ମଧ୍ୟ ଆମର ଏଠି ଫୁଲ ଗଛ ମାନ ଅଛି।
ପାଣି ଆଣିକି ଦେଇଦେବା।
ଦେଖ, ଏବେ ଆମେ କଲମୀ କରିବା, ଗୋଲାପ ଗଛର କଲମୀ। ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ, ଛୋଟ ଛୋଟ କହଳିଆ ଡୁଆମାନଙ୍କୁ ନେଇକରି କଲମୀ କରାଯାଉଛି। ଏମିତି ମଧ୍ୟ ଆପଣମାନେ କରିପାରିବେ। ଦେଖନ୍ତୁ, ଭଲ ଭାବେ ଆପଣ ଦେଖାଉଛି।
ଚାଲ।
କ'ଣ କରୁଛ କି?
ମାଟି ପକେଇବା।
ଆମର ଏଇଟା କଲମୀ ହେଇଗଲା।
କଲମୀ ହେଇଗଲା।
ହେଲା, ଆଉ ଟିକେ ପାଣି ଟିକେ ପକେଇବାକୁ ପଡ଼ିବ।
ପାଣି ଟିକେ ଦେବା।
ଦେଖନ୍ତୁ କେତେ ସୁନ୍ଦର ଆମର କଲମୀ କରାହେଇଛି।
ଏବେ ଆମକୁ ପାଣି ଦେବା। ଖରା ପ୍ରବଳ ହେତୁ ଛାଇ ପଳେଇ ଆସୁଛି, ଭିଡ଼ିଓଟା କ୍ଲିୟର ଦେଖାଯାଉନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗି। ଦେଖିପାରିଲେ ଯେ ଆମେ କଲମୀ କ'ଣ କଲୁ କିପରି। ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଆଗକୁ ଦେଖିବେ କଲମୀ କେମିତି କରାଯାଉଛି। ଆଉ ନିଶ୍ଚିତ ଭାବେ ଆପଣ ମଧ୍ୟ କରନ୍ତୁ, କାହିଁକିନା ଆଗକୁ ମାର୍ଗଶିର ମାସ ଆସୁଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ।